ଆଉ ନାହାନ୍ତି ପ୍ରସିଦ୍ଧ ଗଜଲ ଗାୟକ ପଦ୍ମଶ୍ରୀ ପଙ୍କଜ ଉଧାସ। 72 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ଚିକିତ୍ସିତ ଥିଲେ ସେ। ତାଙ୍କ ନିଧନ ନେଇ ଝିଅ ନାୟାବ ଉଧାସ ସୂଚନା ଦେଇଛନ୍ତି। ତାଙ୍କ ଝିଅ ନାୟାବ ଉଧାସ ଏକ ବିବୃତ୍ତି ଜାରି କରି ତାଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ରଖିଛନ୍ତି। ପଙ୍କଜ ଉଧାସ 17 ମଇ 1951ରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଗଜଲ ଗାୟକ ଭାବରେ ବେଶ୍ ଲୋକପ୍ରିୟ ହୋଇଥିଲେ। ଭାରତୀୟ ସଙ୍ଗୀତ ଜଗତରେ ତାଙ୍କୁ ତଲାତ ଅଜିଜ ଏବଂ ଜଗଜିତ ସିଂଙ୍କ ଭଳି ଅନ୍ୟ ପ୍ରସିଦ୍ଧ ଗଜଲ ଗାୟକଙ୍କ ସହ ତୁଳନା କରାଯାଇଥିଲା। ବଲିଉଡରେ ସେ ଅନେକ ଲୋକପ୍ରିୟ ସଙ୍ଗୀତ ଗାନ କରିଛନ୍ତି। ପଙ୍କଜ ଉଧାସଙ୍କ ସୋମବାର ପୂର୍ବାହ୍ନ 11ଟା ସମୟରେ ମୁମ୍ବାଇରେ ପରଲୋକ ଘଟିଛି। ଗତ କିଛି ଦିନ ତଳେ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପଙ୍କଜ ଉଧାସ କିଛି ମାସ ତଳେ କର୍କଟ ରୋଗରେ ପୀଡ଼ିତ ଥିଲେ ଏବଂ ଗତ କିଛି ମାସ ହେବ ସେ କାହାକୁ ଭେଟୁ ମଧ୍ୟ ନଥିଲେ। ମଙ୍ଗଳବାର ମୁମ୍ବାଇରେ ତାଙ୍କର ଅନ୍ତିମ ସଂସ୍କାର କରାଯିବା ନେଇ ସୂଚନା ରହିଛି। ପଙ୍କଜ ଉଧାସ ଗଜଲ ଦୁନିଆରେ ଏକ ବଡ଼ ନାମ ଥିଲେ। ତାଙ୍କର ସୁପରହିଟ୍ ଗଜଲ ଚିଠି ଆଇ ହେରୁ ସେ ପ୍ରସିଦ୍ଧି ପାଇଥିଲେ। 1986ରେ ମୁକ୍ତିଲାଭ କରିଥିବା ଫିଲ୍ମ ନାମରେ ଏହି ଗଜଲକୁ ସାମିଲ କରାଯାଇଥିଲା। "ये ଦିଲ୍ଲଗି ଚଲେ ତ କଟ ହି ଯାଏଗି, ଫିର୍ ତେରି କାହାନୀ ୟାଦ ଆଏ" ଏବଂ ତେରେ ବିନ୍ ଭଳି ଅନେକ ଗଜଲରେ କଣ୍ଠଦାନ କରିଥିଲେ ପଙ୍କଜ। ମୋହରା ଚଳଚ୍ଚିତ୍ରର ଲୋକପ୍ରିୟ ଗୀତ ନା ଗଜରେ କି ଧାରେ ତାଙ୍କ କଣ୍ଠର ଯାଦୁ ଶୁଣିବାକୁ ମିଳିଥିଲା। Bureau report, News 8 Odia.